ପକ୍କା ଘର ସ୍ବପ୍ନ ପୂରଣ କରିବେ ରାଜ୍ୟ ସରକାର। ଅନ୍ତର୍ଦ୍ଦୟ ଗୃହ ଯୋଜନାରେ ଲାଗିଲା କ୍ୟାବିନେଟ ମୋହର। ଆଜବେଷ୍ଟସ୍, ଟିଣ ଏବଂ ଟାଇଲ ଛପର ଘରକୁ ବି କଚ୍ଚା ଘର ଭାବେ ହେବ ଗଣା। ରାଜ୍ୟର 314 ବ୍ଲକରେ ଷ୍ଟାଡିୟମ ନିର୍ମାଣ କରିବାକୁ ସରକାରଙ୍କ ଯୋଜନା। ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ କ୍ୟାବିନେଟର ନିଷ୍ପତ୍ତି। ଇନଡୋର ହଲ୍ ସହ ହକି, କ୍ରିକେଟ, ଫୁଟବଲ ଖେଳ ପାଇଁ ବ୍ୟବସ୍ଥା। 11ଟି ପ୍ରସ୍ତାବ ଉପରେ ମୋହର ଲଗାଇଛି ରାଜ୍ୟ କ୍ୟାବିନେଟ, ଯେଉଁଥିରେ ସବୁଠୁ ବଡ଼ ନିଷ୍ପତ୍ତି ହେଉଛି ଅନ୍ତର୍ଦ୍ଦୟ ଗୃହ ଯୋଜନା। ଏହି ଯୋଜନା ଅଧୀନରେ ଗରିବଙ୍କୁ ପକ୍କା ଘର ଯୋଗାଇବେ ସରକାର। ପ୍ରାକୃତିକ ଏବଂ ମନୁଷ୍ୟକୃତ କ୍ଷତି, ସରକାରୀ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ, ଜଙ୍ଗଲ ଅଧିକାର ଆଇନ ହିତାଧିକାରୀ ପରିବାର ଏବଂ ପ୍ରଚଳିତ ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଭଳି ଘର ତିଆରି ପାଇଁ ସରକାର ଦେବେ 1,20,000 ଟଙ୍କା। 2,50,000 ଘର ତିଆରି କରିବେ ରାଜ୍ୟ ସରକାର। 4 ମାସ ଭିତରେ ଘର ସମାପ୍ତ ହେଲେ 20,000, 6 ମାସରେ ସରିଲେ ମିଳିବ ଅତିରିକ୍ତ 10,000 ଟଙ୍କା। ଏଥିସହ ପକ୍କା ଘର ସଂଜ୍ଞାକୁ ସରଳୀକରଣ କରାଯିବା ଲାଗି କ୍ୟାବିନେଟ୍ ନେଇଛି ନିଷ୍ପତ୍ତି। ଆଜବେଷ୍ଟସ୍, ଟିଣ ଏବଂ ଟାଇଲ ଛାତ ଘରକୁ ବି ଏଣିକି କଚ୍ଚା ଘର ଭାବେ ଗଣାଯିବ। ଏଥିପାଇଁ ଖର୍ଚ୍ଚ ହେବ 7550 କୋଟି ଟଙ୍କା।
ସମାଜର ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ଅନ୍ତର୍ଦ୍ଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦେବା ଏବଂ ସେମାନଙ୍କର ଜୀବନ ଧାରଣର ମାନର ପରିବର୍ତ୍ତନ ଆଣିବା, ଇଏ ହେଉଛି ରାଜ୍ୟ ସରକାରଙ୍କର ଗୋଟିଏ ନୂଆ ସ୍ୱତନ୍ତ୍ର ଆମର ଯୋଜନା।
ସେହିପରି କ୍ରୀଡ଼ାର ବିକାଶ ପାଇଁ ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 314 ବ୍ଲକରେ ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ କରିବାକୁ ଘୋଷଣା କରାଯାଇଛି। ନିଷ୍ପତ୍ତି ଅନୁଯାୟୀ ବ୍ଲକ ହେଡକ୍ୱାର୍ଟର କିମ୍ବା 5 କିଲୋମିଟର ଭିତରେ ତିଆରି ହେବ ଷ୍ଟାଡିୟମ। 12 ଏକରରୁ 15 ଏକର ସରକାରୀ ଜମି କିମ୍ବା ଆବଶ୍ୟକ ହେଲେ ପ୍ରାଇଭେଟ ଜମିକୁ ନେବେ ସରକାର। ଇନଡୋର ହଲ୍ ବ୍ୟବସ୍ଥା ସହ ହକି, କ୍ରିକେଟ, ଫୁଟବଲ ଖେଳ ପାଇଁ କରାଯିବ ବ୍ୟବସ୍ଥା। ଏଥିପାଇଁ 5 ବର୍ଷ ମଧ୍ୟରେ 4124 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର।
ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଯେଉଁ 314ଟି ବ୍ଲକ ଅଛି, 314ଟି ବ୍ଲକରେ ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ କରାଯିବ ଏବଂ ଏଥିପାଇଁ ଏକ ନୂତନ ଭାବରେ ଏକ ନୂଆ ଯୋଜନା ମଧ୍ୟ ଏହା ଅନୁମୋଦନ କରାଯାଇଛି। ଏହି ଯୁଗାନ୍ତକାରୀ ପଦକ୍ଷେପ ସମଗ୍ର ଓଡ଼ିଶାରେ ସୁସ୍ଥ ଜୀବନଯାପନକୁ ପ୍ରୋତ୍ସାହିତ କରିବା ସହିତ ଦୃଢ଼ କ୍ରୀଡ଼ା ପରିବେଶ ଏକ ସୃଷ୍ଟି କରିବ, ଯେଉଁଥିପାଇଁ କି ଆଗାମୀ ଦିନରେ ଅନେକ ଜାତୀୟ ସ୍ତରର ପ୍ରତିଭାବାନ ଖେଳାଳିମାନଙ୍କୁ ପାଇପାରିବ।
କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଜଳସମ୍ପଦ ବିଭାଗର ବଡ଼ ବଡ଼ ଡ୍ୟାମ୍ର ପୁନର୍ବିକାଶ ଏବଂ ଉନ୍ନତିକରଣ କରାଯିବ। ଏଥିପାଇଁ ଆଗାମୀ 6 ବର୍ଷ ମଧ୍ୟରେ ବିଶ୍ୱ ବ୍ୟାଙ୍କ ସହାୟତାରେ 1066 କୋଟି 38 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ହୀରାକୁଦ ବନ୍ଧର ପୁନରୁଦ୍ଧାର ପାଇଁ ତିନୋଟି ପ୍ରକଳ୍ପ କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।